ତେଲ ତାତିରେ କୁହୁଳିଲା ଓଡ଼ିଶା। କେନ୍ଦ୍ର ବିରୋଧରେ ଗର୍ଜିଲା ରାଜ୍ୟ କଂଗ୍ରେସ। 6 ଘଣ୍ଟିଆ ବନ୍ଦ ଡାକରା ସଫଳ। ଗଡ଼ିଲାନି ଚକ ଅଖ, ଖୋଲିଲାନି ଶିକ୍ଷାନୁଷ୍ଠାନ। ପିକେଟିଂ ବେଳେ ଗିରଫ ହେଲେ ଶହ ଶହ। ଅସ୍ତରଙ୍ଗରେ ଭଙ୍ଗାରୁଜା। ବିଜେପିର ବିତଣ୍ଡା ଯୁକ୍ତି, ରାଜ୍ୟ ଛାଡ଼ କରୁ ଟିକସ। ତଥ୍ୟ କହୁଛି ଲିଟର ପିଛା ଅଧିକ 10 ଟଙ୍କା ନେଉଛି କେନ୍ଦ୍ର। ଜୋର ଧରିଲା ବାଇଲ ପ୍ରତ୍ୟାହାର ଦାବି। କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଆଟାକିଂ ମୋଡ୍ରେ କଂଗ୍ରେସ। ନରସିଂହ କହିଲେ ଘର କଳିକୁ ପଛରେ ପକାଇ ହଟାଯାଉ ଉପନିୟମ। ଛୋଟ ଘଟଣା ବୋଲି କହିଲେ ଅପରାଜିତା। ସେପଟେ କାଲି ଘଣ୍ଟ ବାଡ଼େଇ ପ୍ରତିବାଦ କରିବେ ସେବାୟତ। ଉପକୂଳରୁ ଉପାନ୍ତ ଉଡୁଛି ବିକାଶର ପକ୍ଷୀ। ଏବେ ସରକାରଙ୍କ ଫୋକସରେ ସୁନ୍ଦରଗଡ଼। ନବୀନଙ୍କ ନକ୍ସାରେ ମିଳିବ ନୂଆ ପରିଚୟ। ବିଶ୍ୱକପ୍ ପାଇଁ ଅନ୍ତୁଡ଼ିଶାଳରେ ପଡ଼ିବ ସର୍ବବୃହତ ହକି ଷ୍ଟାଡିୟମର ନିଅଁ। ଲୋକାର୍ପିତ ହେବ କୋଟି କୋଟି ଟଙ୍କାର ପ୍ରକଳ୍ପ। କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କାଗଜ କଲମ ଏବେ କାଲିର କଥା। ଏଣିକି ଅନଲାଇନରେ ବିଧାନସଭା। 18ରୁ ବଜେଟ୍ ଅଧିବେଶନ ପାଇଁ ବ୍ୟାପକ ପ୍ରସ୍ତୁତି। ନେଭା ଆପ୍ରେ ମିଳିବ ସିଏଜି ଅର୍ଥନୈତିକ ସର୍ଭେ ରିପୋର୍ଟ, ବଜେଟ୍, ତାରକା ଅଣତାରକା ପ୍ରଶ୍ନର ଉତ୍ତର। ତାଲିମ ନେଉଛନ୍ତି କର୍ମଚାରୀ। ସେପଟେ ଆରମ୍ଭ ହେଲା କୋଭିଡ ଟେଷ୍ଟ। ଚଳିବନି କେନ୍ଦ୍ର ସରକାରଙ୍କ ମନମାନି। ନୂଆ କୃଷି ଆଇନକୁ ଅସ୍ତ୍ର କରି ମୋଦିଙ୍କ ଉପରେ ପ୍ରିୟଙ୍କାଙ୍କ ପ୍ରହାର। କହିଲେ ଚାଷୀକୂଳ ଧ୍ୱଂସ ହେବା ସହ ବିଗିଡ଼ିଯିବ ଦେଶର ଅର୍ଥ ବ୍ୟବସ୍ଥା। ଆଇନ ଫେରାଇବା ସହ ଚାଷୀ କଥା ଶୁଣିବାକୁ ଅପିଲ। ଚୀନ ଏବଂ ପାକିସ୍ତାନ ପାଇଁ ସମୟ ଅଛି, ହେଲେ ଚାଷୀଙ୍କୁ ହତାଦର କାହିଁକି ବୋଲି ପ୍ରଶ୍ନ। ମହଙ୍ଗା ପଡ଼ିଲା ଅଶ୍ଳୀଳ ଭିଡିଓ ପୋଷ୍ଟ। ପ୍ରେମିକାର ଅଶାଳୀନ ଭିଡିଓ ଭାଇରାଲ କରି ବନ୍ଧା ହେଲେ ପ୍ରେମିକ ପ୍ରବର। ବାଙ୍କି ଥାନାରେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏକତରଫା ପ୍ରେମରେ ବିଫଳ ଯୋଗୁଁ ଭିଡିଓ ପୋଷ୍ଟ କରିଥିଲା ଗଞ୍ଜାମର ଯୁବକ। ଟିକା ନେଉଛି ଓଡ଼ିଶା। ଆଜିଠୁ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ। ଭୁବନେଶ୍ୱର 6ଟି କେନ୍ଦ୍ରରେ ଭ୍ୟାକ୍ସିନ୍ ନେଲେ 200 ସମ୍ମୁଖ ଯୋଦ୍ଧା। 4 ଦିନରେ 800କୁ ଦେବା ପାଇଁ ଟାର୍ଗେଟ। ସେପଟେ ପ୍ରଥମ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 25 ତାରିଖ ଯାଏ ବଢ଼ିଲା ଭ୍ୟାକ୍ସିନେସନ ଅବଧି।